ରାସନ କାର୍ଡ ହିତାଧିକାରୀ କରିବେ eKYC, ନହେଲେ 50 ଲକ୍ଷ ହିତାଧିକାରୀ ତାଲିକାରୁ ପଡ଼ିପାରନ୍ତି ବାଦ୍। ଦିଆଯାଇଛି 5ରୁ 7 ଦିନ ସମୟ। ଜାନୁଆରୀ 5 ତାରିଖ ସୁଦ୍ଧା ରାସନ କାର୍ଡ ହିତାଧିକାରୀ eKYC କରିବାକୁ ବାଧ୍ୟତାମୂଳକ କରାଯାଇଛି। ସୂଚନା ଅନୁସାରେ 51 ଲକ୍ଷରୁ ହିତାଧିକାରୀ eKYC update କରିନାହାନ୍ତି। ଅର୍ଥାତ୍ ପାଖାପାଖି 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିପାରନ୍ତି। ଯୋଗାଣ ବିଭାଗ ତଥ୍ୟ କହୁଛି, ଆଜି ଯାଏ ରାଜ୍ୟରେ 51,31,919 ଜଣ eKYC update କରିନାହାନ୍ତି। ସେପଟେ ସରି ସରି ଆସୁଛି ଅପଡେଟ୍ କରିବାର ସମୟସୀମା। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଆଉ 5ରୁ 7 ଦିନ ସମୟ ଦିଆଯିବ। ଅର୍ଥାତ୍ ଜାନୁଆରୀ 5 ତାରିଖ ପରେ ଆଉ eKYC update କରିପାରିବେ ନାହିଁ ରାସନ କାର୍ଡ ହିତାଧିକାରୀ। ତେଣୁ ପ୍ରାୟ 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିପାରନ୍ତି, ଯାହା ମୋହନ ସରକାରଙ୍କୁ ଅଡୁଆରେ ପକାଇବ, ଯାହା ମୋହନ ସରକାରଙ୍କ ପାଇଁ ଅଡୁଆ ବଢ଼ାଇବ। 11ଟି ଜିଲ୍ଲାରେ ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି, ଯେଉଁମାନେ eKYC update କରିନାହାନ୍ତି। ନେଟୱାର୍କ ସମସ୍ୟା, ବୟସ ଓ ଛୋଟ ପିଲାଙ୍କ ଆଧାର କାର୍ଡରେ ସମସ୍ୟା କାରଣରୁ ଅଧିକାଂଶ eKYC update କରିପାରୁନଥିବା ଅଭିଯୋଗ ମଧ୍ୟ ହେଉଛି। ତେଣୁ ସମୟସୀମା ବୃଦ୍ଧି କରିବାକୁ ଦାବି କଲେଣି ବିରୋଧୀ। ନହେଲେ କନ୍ଧମାଳର ମାଙ୍ଗିପଙ୍କା ଭଳି ଅବସ୍ଥା ଉପୁଜିବ ବୋଲି ଚେତାଇ ଦେଇଛନ୍ତି। ତଥ୍ୟ କହୁଛି, ଗତ 40 ଦିନରେ eKYC update କରୁଛନ୍ତି 18,18,061 ଜଣ। ଅର୍ଥାତ୍ ଦିନକୁ ସର୍ବାଧିକ 45,000 eKYC update ହେଉଛି। ଏଭଳି ସ୍ଥିତିରେ ଆଗାମୀ 7 ଦିନରେ ପ୍ରାୟ 3 ଲକ୍ଷ ହିତାଧିକାରୀଙ୍କର eKYC update ସମ୍ଭବ ହେବ। ତେଣୁ ସମୟ ସୀମା ପରେ ଯଦି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ନ୍ତି, ତାହେଲେ ସରକାରଙ୍କର ସମସ୍ୟା ବଢ଼ିବ। ରିପୋର୍ଟ, ନ୍ୟୁଜ୍ ଦୁନିଆ।